ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ୍। ସାହିତ୍ୟର କାଳାଂଶ ହେଉଛି କେତେ ପିଲେ ନା 61। ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ପାଠ ପଢ଼ିବା ଆରମ୍ଭ ହଉ। ଟିକେ ଆମେ ଓରାଲ କ୍ଲାସ୍ କରିବା। ଯୋଉଠି ଅଛି ସେଇଠି ଅଣ୍ଟା ଘଣ୍ଟା ଦେବା, ଟିକେ ଡେଇଁବା। ସମସ୍ତେ ଡେଇଁବା। ଶିଖା ହେଇଛି, ମନେ କର। ଜୋର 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 ଡେଇଁବା। ଯୋଉଠି ଅଛି ଦୌଡ଼ିବା। ଟିକେ ଟିକେ ଦୌଡ଼ ଦୌଡ଼ ଦୌଡ଼। ଦୌଡ଼ିଲ? ବଢିଆ ପିଲା। ଟିକେ ତାଳି। ଟିକେ ହସିବା, କାନ୍ଦିବା। କାନ୍ଦ ଟିକେ। କେମିତି କାନ୍ଦିବ? କାନ୍ଦ କାନ୍ଦ କାନ୍ଦ। ଟିକେ ଖାଇବା ଦେଖିବା। ଖାଇବା, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। Very good. ପିଲା, ଟିକେ ବସିଗଲ, ଠିଆ ହେଲ, ପୁଣି ଥରେ ବସିଯିବା, ଠିଆ ହେବା। ସୁନା ପିଲା ଆଉ। ଆଚ୍ଛା ପିଲା, ତମ ମୁଣ୍ଡ କାହିଁକି କହିଲ? ତମ ଗୋଡ଼, ଆଖି ଫଟାଫଟ ଦେଖେଇବ। କାନ, ପାଟି କାଏଁ? ପେଟ, ପିଠି, ହାତ। ହଁ, ଆଚ୍ଛା, ତମ କହିଲ, ତମ ନଖ କାହିଁକି ଦେଖେଇଲ? ଚୁଟି। ସୁନା ପିଲା। ଆଚ୍ଛା ପିଲା, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ ଟିକେ କହିଲ। Very good. ଆଚ୍ଛା ପିଲା, ସ୍କୁଲ ନାଁ କହିଲ। ସରସ୍ୱତୀ ଶିଶୁ ମନ୍ଦିର, ବେଣ୍ଟକାର। ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଣ୍ଟକାରେ। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ କଣ କହିଲ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମ କ୍ଲାସ ଟିଚରଙ୍କ ନାଁ? ଲୀନା ଗୁରୁମା। ତାହେଲେ ଏଗୁଡ଼ା ସବୁ ମନେ ରଖିବ ପିଲେ। ଆଚ୍ଛା ପିଲେ, ତମକୁ ଏଥର ଗୀତ କରେଇବି। ସେ ଯୋଉଠି ଅଛି ସେଇଠି ତମକୁ ଗୀତଟା ବୋଲେଇଥିଲି ଆର କ୍ଲାସରେ, ମନେ ଅଛି? ଘୋଷି ଦେଇଥିବ ନିଶ୍ଚିତ। କରିବା। ନୀଳ ନୀଳ ଆକାଶରେ, ନୀଳ ନୀଳ ଆକାଶରେ, କଳା କଳା ବଉଦରେ, ଧଳା ଧଳା ବଗ ପଲ, ଧଳା ଧଳା ବଗ ପଲ, ଦିଶୁଛନ୍ତି ଭାରି ଭଲ, ଦିଶୁଛନ୍ତି ଭାରି ଭଲ। ବଗଙ୍କର ମେଳି ଦେଖି, ବଗଙ୍କର ମେଳି ଦେଖି, ରହିଯାଏ ମନ ଲାଖି, ରହିଯାଏ ମନ ଲାଖି। ଟିକି ଟିକି ପକ୍ଷୀଗଣ, ଟିକି ଟିକି ପକ୍ଷୀଗଣ, ଯାଉଛନ୍ତି ପଣ ପଣ, ଯାଉଛନ୍ତି ପଣ ପଣ। ଭସା ଭସା ବାଦଲରେ, ଭସା ଭସା ବାଦଲରେ, ଚିକିମିକି କିରଣରେ, ଚିକିମିକି କିରଣରେ, ଫେରୁଛନ୍ତି ଥିରି ଥିରି, ଫେରୁଛନ୍ତି ଥିରି ଥିରି, ଆନନ୍ଦରେ ମନ ଭରି, ଆନନ୍ଦରେ ମନ ଭରି। ପିଲେ, ଗୀତକୁ ବସି ମୁଖସ୍ଥ କରିଦବ। ମୁଁ ଆଉ ଥରେ ବୋଲଉଛି ପିଲେ, କର। ନୀଳ ନୀଳ ଆକାଶରେ, ନୀଳ ନୀଳ ଆକାଶରେ, ଧଳା ଧଳା କଳା କଳା ବଉଦରେ, କଳା କଳା ବଉଦରେ, ଧଳା ଧଳା ବଗ ପଲ, ଧଳା ଧଳା ବଗ ପଲ, ଦିଶୁଛନ୍ତି ଭାରି ଭଲ। ବଗଙ୍କର ମେଳି ଦେଖି, ବଗଙ୍କର ମେଳି ଦେଖି, ରହିଯାଏ ମନ ଲାଖି। ଟିକି ଟିକି ପକ୍ଷୀଗଣ ଯାଉଛନ୍ତି ପଣ ପଣ, ଯାଉଛନ୍ତି ପଣ ପଣ। ଭସା ଭସା ବାଦଲରେ, ଭସା ଭସା ବାଦଲରେ, ଚିକିମିକି କିରଣରେ, ଚିକିମିକି କିରଣରେ, ଫେରୁଛନ୍ତି ଥିରି ଥିରି, ଫେରୁଛନ୍ତି ଥିରି ଥିରି, ଆନନ୍ଦରେ ମନ ଭରି, ଆନନ୍ଦରେ ମନ ଭରି। ତାହେଲେ ଗୀତଟା ପିଲେ ଖୁସି ମୁଖସ୍ଥ କରିଦବ। ଏଥର ବସିଯିବା। ପିଲେ, ପୂର୍ବ ପାଠ ପଢିଥିଲି, ମନେ ଅଛି କଣ ନା ଚନ୍ଦ୍ରବିନ୍ଦୁ ଯୋଗର ଶୂନ୍ୟ ସ୍ଥାନ ଏବଂ ସଜାଡ଼ି ଲେଖ। ଆଜି ସେଇ ଚନ୍ଦ୍ରବିନ୍ଦୁ ଯୋଗର କଣ ପଢିବି ନା ଅକ୍ଷର ଯୋଡ଼ି ପଦ ଗଢ ଓ କଣ ହେବ। ଆର କ୍ଲାସ ପଢେଇଥିଲି ଶୂନ୍ୟ ସ୍ଥାନ ସଜାଡ଼ି ଲେଖ, ଏଇଟା ପଢିବା। କାଳାଂଶ ଲେଖ ପିଲେ। ଚନ୍ଦ୍ରବିନ୍ଦୁ ଅକ୍ଷର ଯୋଡ଼ି ପଦ ଗଢ଼। ଅକ୍ଷର ଯୋଡ଼ି ପଦ ଗଢ଼ କହିଲେ ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷର ସାଙ୍ଗରେ ଯୋଡ଼ିଲେ ଗୋଟିଏ ପଦ ହୁଏ। ମୁଁ ବାରମ୍ବାର କହି ଆସୁଛି, ସବୁ ମାତ୍ରା ଏବଂ ଯୋଗର ମଧ୍ୟ ସେଇଆ କରିଛି। ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷର ସାଙ୍ଗରେ ଯୋଡ଼ିଲେ ଗୋଟିଏ ପଦ ହବ। ତାହେଲେ କରିବା ପିଲେ, କ ଯୁକ୍ତ ଇ କଣ ହବ? କରିବା ମା ଯୁକ୍ତ ଇ, ଧୁ ଯୁକ୍ତ ଆ, ପା ଯୁକ୍ତ ଉ ଯୁକ୍ତ ସ। ତାପରେ ଲେଖ ଓ ଯୁକ୍ତ ଦା ଯୁକ୍ତ ଭୂ ଯୁକ୍ତ ଇ। ତାହେଲେ କଣ ହବ? ପ ଯୁକ୍ତ ଇ। କହିଛି ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷର ସାଙ୍ଗରେ। ପ ଯୁକ୍ତ ଇ, ହଁ, ଭେରି ଗୁଡ, ପଇ। କହିବା ମତେ ସେମିତି ମା ଯୁକ୍ତ ଇ, ହଁ, ମାଇ। ଧୁ ଯୁକ୍ତ ଆ, ଭେରି ଗୁଡ, ଧୂଆଁ। ସେମିତି ପା ଯୁକ୍ତ ଉ ଯୁକ୍ତ ସ, ଇଏ ସିନା ଦି ଟିକିଆ ତିନି ଟିକିଆ। ପା ଉ ସ, ଯୁକ୍ତ ଚିହ୍ନ ଦେବା ନାହିଁ। ପା ଉ ସ। ସେମିତି ଓ ଯୁକ୍ତ ଦା ଯୁକ୍ତ ଭୂ ଯୁକ୍ତ ଇ କଣ ହବ? ଏଇଠି ଚାରିଟା ଯୋଡ଼ିଦେବା। ଓ ଦା ଭୂ ଇ। ଦେଖୁଛ ପିଲେ, ମୁଁ କଣ ଏ ଯୋଉ ଯୁକ୍ତ ଚିହ୍ନ ଦେଲି କି? କେବଳ ଅକ୍ଷରକୁ ଅକ୍ଷର ଯୋଡ଼ିଲି, ହେଲା। ସେମିତି ଆଉ ଗୋଟେ ପଢେଇବି, କଣ ହବ? କଣ ହବ? ତାହେଲେ ସମସ୍ତେ ପଢିବା କଣ ହବ, କିପରି ହୁଏ। ଚନ୍ଦ୍ରବିନ୍ଦୁ ପଢେଇଛି, ସେଇ ଗୋଟାକ କଣ ହବ? ଦେଖ ପିଲେ, ଥ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଡ୍ୟାସ, ଡ୍ୟାସ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଅ, ମ ଯୁକ୍ତ ଡ୍ୟାସ ସମାନ ମ ଚନ୍ଦ୍ରବିନ୍ଦୁ ମ, ର ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଡ୍ୟାସ, ଡ୍ୟାସ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଡ ଚନ୍ଦ୍ରବିନ୍ଦୁ ତାହେଲେ ପିଲେ, ସେମିତି ଏଠି କଣ ହବ? ଏଠି ଥ ଯୁକ୍ତ ଚନ୍ଦ୍ରବିନ୍ଦୁ। ଏଠି ତାହେଲେ କଣ ହେଲା? ଥ ଚନ୍ଦ୍ରବିନ୍ଦୁ ଥ। ଏଠି ଡ୍ୟାସ ଯୁକ୍ତ ଚନ୍ଦ୍ରବିନ୍ଦୁ ଯୁକ୍ତ ଅ। ତାହେଲେ ଏଠି କଣଟା ହବ? ଏଠି ଅଟା ଅଛି, ଅ ହେଲା। ମ ଯୁକ୍ତ ଡ୍ୟାସ ସମାନ ମ ଚନ୍ଦ୍ରବିନ୍ଦୁ ମ। ତାହେଲେ ଏଠି ଚନ୍ଦ୍ରବିନ୍ଦୁ ନାହିଁ, ଚନ୍ଦ୍ରବିନ୍ଦୁ। ର ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ, ଭେରି ଗୁଡ, ର ଚନ୍ଦ୍ରବିନ୍ଦୁ ର। ଡ୍ୟାସ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ଡ। ତାହେଲେ କଣ ନାହିଁ? ଡଟା ନାହିଁ, ଡ। ତାହେଲେ ଲେଖିଦେବା ସମସ୍ତେ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା ସମସ୍ତେ। ସୁନା ପିଲା ହବ, ଲେଖିଦିଅ ସମସ୍ତେ। ଲେଖିଦିଅ ସମସ୍ତେ, ସୁନା ପିଲା ହବ। ଲିଭେଇଲି, ଲେଖିଦେଲେ ସମସ୍ତେ? ଲିଭଉଛି। ମୁଁ ଯୋଉଆକୁ ପଢଉଛି ସେଇଆକୁ ଦେବି। HW ପକେଇବା। ସେଇ ଅକ୍ଷର ଯଦି ପଦ ଗୁଡା ମୁଁ ପଢେଇଲି, ତମକୁ ଦେବି, ତମେ ମନକୁ କରିବ। ତୁ ଯୁକ୍ତ ଆ, ମନକୁ କରିବ। ଅ ଯୁକ୍ତ ଳା, ମା ଯୁକ୍ତ ମୁ, କ ଯୁକ୍ତ ଇ ଯୁକ୍ତ ଚ, କ ଯୁକ୍ତ ଇ ଯୁକ୍ତ ଫୁ ଯୁକ୍ତ ଲ। ଆଉ ସବୁ ମନକୁ କରିବ। ତମେ ଜାଣିଛ, ନିଶ୍ଚୟ କରିଦବ, ଭଲ ପିଲା। ସେମିତି କଣ ହବ? କ ଯୁକ୍ତ ଡ୍ୟାସ, କ ଚନ୍ଦ୍ରବିନ୍ଦୁ କ, ଡ୍ୟାସ ଯୁକ୍ତ ଚନ୍ଦ୍ରବିନ୍ଦୁ ପ, ସେମିତି ସ ଯୁକ୍ତ ଚନ୍ଦ୍ରବିନ୍ଦୁ ଡ୍ୟାସ, ମୂର୍ଦ୍ଧନ୍ୟ ଯୁକ୍ତ ଡ୍ୟାସ ନ ଚନ୍ଦ୍ରବିନ୍ଦୁ ନ, ଡ୍ୟାସ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ ହ ଚନ୍ଦ୍ରବିନ୍ଦୁ ହ। ତାହେଲେ ସମସ୍ତେ ଲେଖିଦିଅ। ଲେଖ ପିଲେ, ଦେଖାଲା। ଲେଖିଦେଲ? ଲେଖ। ଆକୁ କୋଉଥିରେ କରିବ? HW ଖାତାରେ। ଲିଭେଇଲି। ପିଲେ, ଏଇଟା ବହିରେ କରିବ। ଲେଖ, ସାହିତ୍ୟ ବହିର ପୃଷ୍ଠା, ସାହିତ୍ୟ ବହିର ପୃଷ୍ଠା 51ରେ ଥିବା ଘର କାମ ଦୁଇଟା ବହିରେ ସାହିତ୍ୟ ବହିର ପୃଷ୍ଠା 51ରେ ଥିବା ଘର କାମ 2। ପିଲେ, ଘର କାମ 2, ସାହିତ୍ୟ ବହି ବାହାର କରିବା। ପିଲେ ଦେଖ, ପୃଷ୍ଠା ହେଉଛି 51, ଘର କାମ 1, 2। ଘର କାମ 1ରେ 1 ନମ୍ବର, 2 ନମ୍ବର, 3 ନମ୍ବର ମୁଁ ଆର କ୍ଲାସରେ ଦେଇଥିଲି। ଘର କାମ 2, 4 ନମ୍ବର ଦେଖ କଣ ହେବ, ମୁଁ ଏବେ ପଢେଇଲି। ସେଇଟା ଏକ କ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ କଣ ହବ, ସେମିତି ଏଇଟା ବି କଣ ହବ। ସେମିତି 5 ନମ୍ବର, ଅକ୍ଷର ଯୋଡ଼ି ପଦ ଗଢ ଓ ପଢ। ଅ ଯୁକ୍ତ ଳା, ତାହେଲେ କଣ ହବ? ଅଳା, ଭୂଇଁ। ଏଠି ସେମିତି କ ଯୁକ୍ତ ଇ କଇଁ, ମୁଁ ଯୁକ୍ତ ଆ ମୁଆଁ। ତାହେଲେ ଆକୁ କରିବ 6 ନମ୍ବର, ଛବି ତଳ ଗାରରେ ପଦ ଗୁଡ଼ିକ ଠିକ କରି ଲେଖ। ପିଲେ ଦେଖ, ଏଠି ଅଛି ନା ସି ଇ ବ, ଏଠି ଗାର ଦେଇଛି ତଳେ ଶୂନ୍ୟସ୍ଥାନ, ଏଟା କଣ ହବ? ଛବି ଏଇଟା କଣ ଦେଇଛି? ଏଇଟା ହବ ବଇଁଶୀ। ସି ଇ ମ, ଏଟା ମଇଁଷିର ଗୋଟେ ଚିତ୍ର ଦେଇଛି, ହବ ମଇଁଷି। ଚଇଙ୍କ, ସେଟାକୁ ଚିତ୍ର ଦେଇଛି କଣ ନା କଇଁଚ। ସେମିତି 7 ନମ୍ବର, ଛବିଟି କାହାର ସେହି ପଦ ତଳେ ଗାର ଟାଣ। କଇଁ, ଚର, ମଇଁଷି। ଏଠି କାହା ଚିତ୍ର ଅଛି? ମଇଁଷି। ତାହେଲେ ଏଇଟା ହବ ମଇଁଷି, ତା ତଳେ ଗାର। ତାହେଲେ ଘର କାମ ଦୁଇଟା, 4, 5, 6, 7 ନମ୍ବର କରିବ। ଆକୁ ବହିରେ କରିବ, ତାକୁ ଖାତାରେ କରିବ। ଲେଖିଦିଅ ଆଗ। ତାହେଲେ ପିଲେ ମନେ ରହିଲା? ଆକୁ ବହିରେ କରିବ, ତାକୁ ଖାତାରେ କରିବ। ଘର କାମ 2, 4, 5, 6, 7, ପୃଷ୍ଠା ହଉଛି 51, କରିବ। ମୁଁ ରହିଲି, ଆର କ୍ଲାସରେ ଦେଖା।